ଆଜି ପୀଠେ ଦଶହରା ମଣ୍ଡପରେ ମାଙ୍କର ମହାନବମୀ ପୂଜା। ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ଆୟୋଜନ। ଆଜି ଦିନରେ ମହିଷାସୁରକୁ ବଦ୍ଧ କରିଥିଲେ ଦୁର୍ଗତି ନାଶିନୀ ମା ଦୁର୍ଗା। କେଉଁଠି ସିନ୍ଦୁର ଖେଳ ତ କେଉଁଠି ହେବ କନ୍ୟା ପୂଜନ ନୀତି। କୋଲକାତା ଦୁର୍ଗାପୂଜାର ମହକ ଯେତେ ଦୂରେ ଥିଲେ ବି ପ୍ରବାସୀଙ୍କୁ ଘର ବାହୁଡ଼ା କରିଛି ପୂଜାର ଆକର୍ଷଣ। ସେପଟେ ପୂଜା ପରିପାଟିରେ ମତୁଆଲା ବିଦେଶୀ ଦର୍ଶକ। ଏକ ବଳି ଆରେକ ପୂଜା ମଣ୍ଡପର ଥିମ୍ ଓ ମନଲୋଭା ସାଜସଜ୍ଜାକୁ ନେଇ ଓଟିଭିର ସ୍ୱତନ୍ତ୍ର କଭରେଜ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ଘୂର୍ଣ୍ଣିଝଡ଼। 18 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ପାରାଦୀପଠୁ 430 କିଲୋମିଟର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଝଡ଼। ବାଂଲାଦେଶ ମୁହାଁ ହେବାର ସମ୍ଭାବନା। ପ୍ରଭାବରେ ଆଜିଠାରୁ 3 ଦିନ ଯାଏଁ ଉପକୂଳରେ ବର୍ଷା ସୂଚନା। ମହାରାଷ୍ଟ୍ରରେ ଗାଭିଟ ଅକ୍ଷୟ ପ୍ରଥମ ଅଗ୍ନିବୀର ଭାବରେ ଶହୀଦ। ସିଆଚେନରେ ମୁତୟନ ହୋଇଥିବା ବେଳେ ଦେଶ ପାଇଁ ଦେଲେ ଜୀବନ। ଭାରତୀୟ ସ୍ଥଳସେନା ପକ୍ଷରୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ହସ୍ପିଟାଲରେ ମିଳୁନି ପିଲାଙ୍କର ପାଇଁ ଟିବି ମେଡିସିନ। 7 ବର୍ଷୀୟ ପୁଅକୁ ଧରି 3 ମାସ ହେଲା ଔଷଧ ଲାଗି ଏ ମେଡିକାଲରୁ ସେ ମେଡିକାଲକୁ ବୁଲୁଛନ୍ତି ଗଜପତି ମୋହନା ବ୍ଲକ ଦୁର୍ଗାପେଟା ଗାଁର ମାତିଲତା। ସାରା ରାଜ୍ୟରେ ଷ୍ଟକ୍ ଅଭାବକୁ ଦାୟୀ କଲେ ସିଡିଏମ୍ଓ। ରାଜଧାନୀର ବମିଖାଲ ପୂଜା ମଣ୍ଡପରୁ 4 ମହିଳାଙ୍କ ବେକରୁ ଚେନ୍ ଲୁଟ୍ ଘଟଣା। 15 ସନ୍ଦିଗ୍ଧଙ୍କୁ ଧରିଲା ବମିଖାଲ ପୂଜା କମିଟି। ଅଟକ ରଖି ପଚରାଉଚରା କରୁଛି ଲକ୍ଷ୍ମୀସାଗର ପୋଲିସ। ଅଧିକାଂଶ ବିହାର ହୋଇଥିବା ସୂଚନା। ଭିଡ଼ ଭିତରେ ଚୋରି ଯାଇଥିଲା 10 ଭରି ସୁନା। ଗଞ୍ଜାମ ସୋରଡ଼ାରେ ଅଭାବନୀୟ ଘଟଣା। ବନ୍ଧୁଙ୍କ ସହିତ ଭୋଜି କରିବାକୁ ଯାଇ ଋଷିକୁଲ୍ୟା ହୁଳୁହୁଳା ଗଣ୍ଡରେ ବୁଡ଼ିଗଲେ କନ୍ଧମାଳ କେ ନୂଆଗାଁ ମେଡିକାଲର ଯୁବ ଡାକ୍ତର। ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହ ଉଦ୍ଧାର। ଗାଧୋଇବା ବେଳେ ଗୋଡ଼ ଖସି ଅଘଟଣ। ଏବଂ ଲଗାତାର ପଞ୍ଚମ ବିଜୟ ସହିତ ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା। ନ୍ୟୁଜିଲାଣ୍ଡ ଠାରୁ 4 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ସାମିଙ୍କର 5 ୱିକେଟ୍ ଏବଂ ବିରାଟଙ୍କର 95 ରନ୍ର ଦମଦାର ଶୋ। ଦିନିକିଆରେ ଶୁଭମନଙ୍କର ବିଶ୍ୱ ରେକର୍ଡ।